ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ନୂଆ ମୋଡ଼। ଚାର୍ଜସିଟ୍ରେ ହତ୍ୟା ପଛରେ ବ୍ୟକ୍ତିଗତ କାରଣ ଦର୍ଶାଇଛି ପୋଲିସ। ପୀତବାସଙ୍କ ପାଖରେ ଥିଲା ଜଣେ ମହିଳାଙ୍କ ସହିତ ବିକ୍ରମଙ୍କର ଅଶ୍ଳୀଳ ଫଟୋ। ଆଲମିରା ସିକ୍ରେଟ ଚାମ୍ବରରୁ ସିଜ୍ କରିଥିଲା ପୋଲିସ। ଓଡ଼ିଶାରେ ଭାରତ ବନ୍ଦର ଆଂଶିକ ପ୍ରଭାବ। ଭୁବନେଶ୍ୱରରେ ବର ହେଲା ହଟାହଟା। ରେଳ ଷ୍ଟେସନରୁ ନନ୍ଦନକାନନ ଚାଲି ଚାଲିଗଲେ ବୃଦ୍ଧ ଦମ୍ପତି। ପରୀକ୍ଷାର୍ଥୀଙ୍କୁ ବି ସମଦଶା। ରାୟଗଡ଼ାରେ ବ୍ରେକ୍ ଫେଲ୍ ହୋଇ ମାଡ଼ିଗଲା ପୋଲିସ ଭ୍ୟାନ୍। ଯାଜପୁର ସଭାରେ ବିଜେପି ସରକାରଙ୍କୁ ଘେରିଲେ ବିଜେଡିର ସବୁ ତୁଙ୍ଗ ନେତା। ବବି କହିଲେ ମୋହନ ସରକାର ଆକ୍ସିଡେଣ୍ଟାଲ। ପ୍ରମିଳାଙ୍କର କଟାକ୍ଷ, ଡବଲ ଇଞ୍ଜିନକୁ ଆସୁନି କରେଣ୍ଟ। ବିଜେପିର କାଉଣ୍ଟର ପ୍ରତ୍ୟାଖ୍ୟାତ ହେବା ପରେ ଗୃହଯୁଦ୍ଧରେ ମାତିଛି ବିଜେଡି। ବିଧାନସଭାରେ ପୁଣି ଆସିବ ବିଧାୟକଙ୍କର ଦରମା ବୃଦ୍ଧି ବିଲ୍। ଆସନ୍ତା ବଜେଟ୍ ଅଧିବେଶନରେ ନୂଆ ବିଲ୍ ଆଣିବେ ସରକାର। 3 ଗୁଣା ବଢ଼ାଇ 3,45,000 ହେବା ପରେ ସୃଷ୍ଟି ହୋଇଥିଲା ବିବାଦ। ନିଷ୍ପତ୍ତି ପ୍ରତ୍ୟାହାର ପରେ ଏବେ ପୁଣି ହେବ ତର୍ଜମା। କେମିତି ହେଲା ସାଇ ନାଣ୍ଡୁ ବିବାଦର ସମାଧାନ? ନ୍ୟୁଜ୍ 18 ଓଡ଼ିଆ ହାତରେ ଏକ୍ସକ୍ଲୁସିଭ ତଥ୍ୟ। କଲ୍ କରି ହୋଟେଲ ଡକାଇଥିଲେ ନାଣ୍ଡୁଙ୍କ ଡ୍ରାଇଭର। ଆଗାମୀ ସିଜିନ୍ ପାଇଁ ଚୁକ୍ତିବଦ୍ଧ ହେବାକୁ ନାଣ୍ଡୁ ପକାଇଥିଲେ ଚାପ। ସୂର୍ଯ୍ୟ ମନ୍ଦିରର ଅଗ୍ରିମ 40 ଲକ୍ଷ ଫେରାଇବାକୁ ରାଜି ହେଲେ ସାଇ। ଆଉ ଜମି କିଣାବିକାରେ ହୋଇପାରିବ ନାହିଁ ଠକେଇ। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଲେ ଆଗକୁ ପଟ୍ଟାରେ ରହିବ QR code. Scan କଲେ ଜମି ସମ୍ପର୍କରେ ମିଳିବ ବିସ୍ତୃତ ତଥ୍ୟ। ଜାଲିଆତି କଲେ ତହସିଲଦାର ଆର୍ଆଇଙ୍କ ପାଖକୁ ଯିବ ଆଗୁଆ ସୂଚନା।